ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଫାୟାରମ୍ୟାନ୍ ପାଇଁ ନିଯୁକ୍ତିଟି ଆସିଅଛି। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ କେବଳ ଦଶମ ପାସ୍ ରଖାଯାଇଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ₹28,258 ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 24/8/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ତରଫରୁ, ଇସ୍ରୋ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ପୋଷ୍ଟ ଦେଖିବାକୁ ଗଲେ ଫାୟାରମ୍ୟାନ ପାଇଁ ପୋଷ୍ଟ ଆସିଅଛି। ଏଥିରେ ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଅର୍ଥାତ୍ ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ସାଲାରୀ ଦେଖିବାକୁ ଗଲେ basic plus TA plus DA plus HRA ମିଶିଲେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଦେଖିବାକୁ ଗଲେ ₹28,258 ସାଲାରୀ ରହିଛି। ଆପଣ ₹28,258 ପ୍ରତି ମାସରେ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 24/8/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ। ଏଥିରେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନେ, 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପିଲା ହେଇଥିଲେ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ସେହିପରି ଏସସି ଏସଟି ପ୍ରାର୍ଥୀମାନେ ହେଇଥିବେ, ତାହେଲେ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ମେଟ୍ରିକୁଲେସନ ପାସ୍ ରଖାଯାଇଛି। ଆପଣ ଯଦି 10th pass ବା ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 4 ଅଗଷ୍ଟ 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। ଏଥିରେ ୱେବସାଇଟଟି ରହିଛି। ଏହି ୱେବସାଇଟକୁ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। www.ser.gov.in ସାଇଟ୍କୁ ଯିବେ, ସେଥିରେ ନୋଟିଫିକେସନଟି ରହିଛି। ସେଇ ନୋଟିଫିକେସନଟି ଚାହିଁଲେ ଆପଣ ଡାଉନଲୋଡ କରିବେ, ଭଲ ଭାବରେ ପଢି ନେବେ, ତାପରେ ଅନଲାଇନରେ ଆପ୍ଲାଏ କରିନେବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ ରିଫଣ୍ଡେବଲ 400 ଟଙ୍କା ରହିଛି। ସେହିପରି ଏସସି, ଏସଟି ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 500 ରହିଛି, କିନ୍ତୁ ରିଫଣ୍ଡେବଲ 500 ରହିଛି। ଆପଣଙ୍କର ରିଟେନ୍ ଟେଷ୍ଟ ସରିଲା ପରେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ 400 ଟଙ୍କାର ଆପଣ ରିଫଣ୍ଡ ପାଇପାରିବେ। ଏହାର ଅର୍ଥ ଆପଣଙ୍କୁ କେବଳ ଆପ୍ଲିକେସନ ଫି 100 ଟଙ୍କାର ଆପ୍ଲିକେସନ ଫି ପଡ଼ିବ। ସେହିପରି ଏସସି, ଏସଟି ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ରିଫଣ୍ଡେବଲ 500 ରହିଛି। ଆପଣ ଯେତେବେଳେ ରିଟେନ୍ ଟେଷ୍ଟ ଦେବେ, ତାପରେ ଆପଣଙ୍କୁ ଏଇ 500 ଟଙ୍କାର ଫିସ୍ଟି ରିଫଣ୍ଡ ହୋଇଯିବ। ଏଥିରେ ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 24 ଅଗଷ୍ଟ 2023 ରହିଛି। ଆପଣ ଯଦି ଏ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 24 ଅଗଷ୍ଟ 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରଖାଯାଇଛି। ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଆପଣ ଦେଖିବାକୁ ଗଲେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ଦେଖିବାକୁ ଗଲେ 165 ସେଣ୍ଟିମିଟର ରଖାଯାଇଛି ଏବଂ ୱେଟ୍ ଦେଖିବାକୁ ଗଲେ 50 କେଜି ରଖାଯାଇଛି। ଚେଷ୍ଟ ଦେଖିବାକୁ ଗଲେ 81 ସେଣ୍ଟିମିଟର ରହିଛି ଏବଂ ଏକ୍ସପାଣ୍ଡେଡ 86 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ଦେଖିବାକୁ ଗଲେ 160 ସେଣ୍ଟିମିଟର ରହିଛି ଏବଂ ୱେଟ୍ ଦେଖିବାକୁ ଗଲେ 46 କେଜି ରଖାଯାଇଛି। ଚେଷ୍ଟ ଦେଖିବାକୁ ଗଲେ 76 ସେଣ୍ଟିମିଟର ରହିଛି ଏବଂ ଏକ୍ସପାଣ୍ଡେଡ 81 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ଓମେନ୍ ଏବଂ ଟ୍ରାନ୍ସଜେଣ୍ଡର ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ଦେଖିବାକୁ ଗଲେ 155 ସେଣ୍ଟିମିଟର ରହିଛି, ୱେଟ୍ ଦେଖିବାକୁ ଗଲେ 43 kg ରଖାଯାଇଛି। ଚେଷ୍ଟର ମେଜରମେଣ୍ଟ ସେମାନଙ୍କ ପାଇଁ କୌଣସି ପ୍ରକାର ଆବଶ୍ୟକ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖିବାକୁ ଗଲେ ବା ପିଇଟି ଟେଷ୍ଟ ଦେଖିବାକୁ ଗଲେ ଫାୟାରମ୍ୟାନ ପୋଷ୍ଟ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ରନିଂ 1500 ମିଟର 7 ମିନିଟରେ ରଖାଯାଇଛି। ପୁରୁଷ ପ୍ରାର୍ଥୀ ହୋଇଥିବେ ତାହେଲେ 7 ମିନିଟରେ 1500 ମିଟର ଯଦି ରନ୍ କରିପାରୁଛନ୍ତି, ତାହେଲେ ସେ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଲଙ୍ଗ ଜମ୍ପ 12.5 ଫୁଟ ରଖାଯାଇଛି। ରୋପ୍ କ୍ଲାଇମ୍ବିଂ 5 ମିଟର ରହିଛି। ଗୋଟେ 60 କେଜିର ହ୍ୟୁମାନ ଡମିକୁ 60 ସେକେଣ୍ଡରେ 25 ମିଟର ପର୍ଯ୍ୟନ୍ତ ଯଦି ବୋହି ପାରୁଛନ୍ତି, ତାହେଲେ ସେ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଆପଣଙ୍କର 15 ସେକେଣ୍ଡରେ 100 ମିଟର ରନିଂ ରଖାଯାଇଛି। ଯଦି ପୁରୁଷ ପ୍ରାର୍ଥୀ ହୋଇଥିବେ, 7 ମିନିଟରେ 1500 ମିଟର ଦୌଡ଼ି ପାରୁଥିବେ, ଲଙ୍ଗ ଜମ୍ପ 12.5 ଫୁଟ ଯଦି ଲଙ୍ଗ ଜମ୍ପ କରିପାରୁଛନ୍ତି, ତାପରେ ରହିଛି ନିଜ ହାତ ଦ୍ୱାରା ଯଦି 5 ମିଟର ଚଢି ପାରୁଛନ୍ତି ଦଉଡ଼ିରେ, ତା ସହିତ 60 ସେକେଣ୍ଡରେ 25 ମିଟର ଯଦି 60 କିଲୋଗ୍ରାମର ହ୍ୟୁମାନ ଡମିକୁ ବୋହି ପାରୁଛନ୍ତି ଏବଂ 15 ସେକେଣ୍ଡରେ 100 ମିଟର ଯଦି ରନ୍ କରିପାରୁଛନ୍ତି, ତାହେଲେ ସେ ଏଇ ପିଟି ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ 4 ମିନିଟରେ 800 ମିଟର ରନିଂ ରଖାଯାଇଛି। ତାପରେ ରହିଛି ଲଙ୍ଗ ଜମ୍ପ 11.5 ଫୁଟ ରଖାଯାଇଛି। ତାପରେ 4.5 metre rope climbing ରଖାଯାଇଛି। ତାପରେ 75 ସେକେଣ୍ଡରେ 25 ମିଟର 60 କେଜିର ହ୍ୟୁମାନ ଡମିକୁ ବୋହିବା ରଖାଯାଇଛି। ତାପରେ ରହିଛି 17 ସେକେଣ୍ଡରେ 100 ମିଟର ରନିଂ ରଖାଯାଇଛି। ଯଦି ମହିଳା ପ୍ରାର୍ଥୀ ହୋଇଥିବେ, ତାହେଲେ 4 ମିନିଟରେ ଯଦି 800 ମିଟର ଦୌଡ଼ି ପାରୁଛନ୍ତି, ତା ସହିତ ଲଙ୍ଗ ଜମ୍ପ 11.5 ଫୁଟ ଯଦି ଲଙ୍ଗ ଜମ୍ପ କରିପାରୁଛନ୍ତି, ତା ସହିତ 4.5 ମିଟର ଯଦି ରସି ଦ୍ୱାରା ଚଢି ପାରୁଛନ୍ତି ନିଜ ହାତ ସାହାଯ୍ୟରେ ଏବଂ ତାପରେ ରହିଛି 75 ସେକେଣ୍ଡରେ 25 ମିଟରରେ 60 କେଜିର ହ୍ୟୁମାନ ଡମିକୁ ଧରି ଯଦି 25 ମିଟର ବୋହି ପାରୁଛନ୍ତି ଏବଂ 17 ସେକେଣ୍ଡରେ 100 ମିଟର ଯଦି ଦୌଡ଼ି ପାରୁଛନ୍ତି, ତାହେଲେ ମହିଳା ପ୍ରାର୍ଥୀମାନେ ଏହି ପିଇଟି ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିଛି ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଆକ୍ଟିଭ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ଦଶମର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟର ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ଏନେକ୍ସର ଏ ବା ପ୍ରିଲିମିନାରୀ ମେଡିକାଲ ସାର୍ଟିଫିକେଟ ମଧ୍ୟ ଆବଶ୍ୟକ ରହିଛି। ଏଥିରେ ଏନେକ୍ସର ଏ ଟି ରହିଛି। ଏଇ ଏନେକ୍ସର ଏ ଫର୍ମଟି ଆପଣ ଚାହିଁଲେ ଏଇ ନୋଟିଫିକେସନଟା ଡାଉନଲୋଡ କରିପାରିବେ କିମ୍ବା ଆମର ଡେସ୍କ୍ରିପସନ ବକ୍ସରେ ରହିଛି। ଏ ଏନେକ୍ସର ଏ ଫର୍ମଟିକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ ଏବଂ ସେଇଟା ମେଡିକାଲ ଅଫିସରଙ୍କର ସିଗ୍ନେଚର କରିବେ ଏବଂ ଯେତେବେଳେ ଆପଣଙ୍କର ପିଏମଟି ଟେଷ୍ଟ ରହିବ, ସେଇଦିନ ଏଇ ଫର୍ମଟି ଧରିକି ଯିବେ। ଏଇଟାର ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ଏନେକ୍ସର ବି ମଧ୍ୟ ଆବଶ୍ୟକ ରହିଛି। ଯେତେବେଳେ ପିଇଟି ଟେଷ୍ଟ ଦେବେ, ତା ପୂର୍ବରୁ ସେଇ ସେଲ୍ଫ ଡିକ୍ଲାରେସନ ଫର୍ମଟିକୁ ଫିଲ୍ଅପ୍ କରିବେ, ସିଗ୍ନେଚର କରିବେ, ନିଜ ଗାର୍ଡିଆନ ବା ପ୍ୟାରେଣ୍ଟସର ସିଗ୍ନେଚର କରିବେ, ସେଇଟା ଧରିକି ଯିବେ। ତାପରେ ରହିଛି ଆପଣଙ୍କର ସିଗ୍ନେଚରକୁ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଇଟା ସ୍କାନ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 20 କେବି ମଧ୍ୟରେ ରହିବ, ସେଇଟା ମଧ୍ୟ ଆବଶ୍ୟକ ରହିଛି। ତାପରେ ରିସେଣ୍ଟ କାଷ୍ଟ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟକୁ ମଧ୍ୟ ସ୍କାନ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 40 କେବି ମଧ୍ୟରେ ରହିବ, ସେଇଟା ମଧ୍ୟ ଆବଶ୍ୟକ ରହିଛି। ତାପରେ ଆପଣଙ୍କର ଗୋଟେ ଆଇଡି ପ୍ରୁଫର ମଧ୍ୟ ଆବଶ୍ୟକ ରହିଛି, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସ୍କ୍ରିନିଂ ଟେଷ୍ଟ ରହିଛି। ସ୍କ୍ରିନିଂ ଟେଷ୍ଟ ଅର୍ଥ ଆପଣ ଯୋଉ ଅନଲାଇନରେ ଫର୍ମଟି ଫିଲ୍ଅପ୍ କରିବେ, ସେଇଟାର ପୁରା ପରେ ସେଥିରେ ଆପଣଙ୍କର ଏଜ୍, ତାପରେ କ୍ୱାଲିଫିକେସନ ଡିଟେଲ ସବୁ ଗୁଡ଼ିକ ଭେରିଫାଏ କରାଯିବ। ଏହି ସ୍କ୍ରିନିଂ ଟେଷ୍ଟଟି କ୍ୱାଲିଫାଏ କଲା ପରେ ତାପରେ ରହିଛି ରିଟେନ୍ ଟେଷ୍ଟ ଏବଂ ଏହି ରିଟେନ୍ ଟେଷ୍ଟଟି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ ଏଥିରେ ଆପଣ କ୍ୱାଲିଫାଏ କଲା ପରେ ତାପରେ ରହିଛି ଆପଣଙ୍କର ପିଏମଟି ଏବଂ ପିଇଟି ଟେଷ୍ଟ ରହିଛି। ପିଏମଟି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରଖାଯାଇଛି। ଏଥିରେ ଆପଣଙ୍କର କ୍ୱାଲିଫାଏ ହେଲା ପରେ ଆପଣଙ୍କର ଲାଷ୍ଟ ରହିଛି ଯୋଉଟା ମେଡିକାଲ ଫିଟନେସ୍ ଟେଷ୍ଟ ବା ମେଡିକାଲ ଏକ୍ଜାମିନେସନ ରହିଛି। ସେଥିରେ ଆପଣଙ୍କର ଫିଟନେସ୍ ଟେଷ୍ଟ କରାଯିବ ଏବଂ ସେଥିରେ ଆପଣ କ୍ୱାଲିଫାଏ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିବି ନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ Department of Space, Indian Space Research Organisation ବା ଇସ୍ରୋ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ସର୍ ଶ୍ରୀହରିକୋଟା। ଏହି ଇସ୍ରୋ ଡିପାର୍ଟମେଣ୍ଟ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି ଏବଂ ଏଥିରେ ଡେଟ୍ ଦେଖିବାକୁ ଗଲେ 4/8/2023 ରହିଛି। ଏହି ନୋଟିଫିକେସନଟି 4/8/2023 ତାରିଖ ଦିନ ରିଲିଜ କରାଯାଇଛି। ଏଥିରେ ବହୁତ ଗୁଡେ ଭ୍ୟାକେନ୍ସି ରହିଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପ୍ଲାଏ କରିନେବେ। ଏଇ କ୍ୱାଲିଫିକେସନ ରହିଛି, ଏଲିଜିବିଲିଟି ହେଉଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆମେ କେବଳ ଏଇ ଫାୟାରମ୍ୟାନ ପୋଷ୍ଟ ଦେଖିନେବା। ଏଥିରେ ଦେଖନ୍ତୁ, କୁକ୍ ପାଇଁ ମଧ୍ୟ ରହିଛି, ଡ୍ରାଇଭର ପାଇଁ ମଧ୍ୟ ପୋଷ୍ଟ ରହିଛି, ହେଭି ଭେହିକଲ ଡ୍ରାଇଭର ପାଇଁ ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ଫାୟାରମ୍ୟାନ ପାଇଁ ଭ୍ୟାକେନ୍ସି ଦେଖିଲେ ଆଠ ଗୋଟି ରହିଛି। ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଚାରୋଟି, ଓବିସି ପାଇଁ ଦୁଇଟି, ଏସଟି ପାଇଁ ଗୋଟେ, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ, ଏହିପରି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତା ସହିତ ଯଦି ଆପଣ ପିଇଟି ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କ ସିଲେକ୍ସନଟି ଏହି ପୋଷ୍ଟ ପାଇଁ ହେଇପାରିବ। ଏଥିରେ ଦେଖନ୍ତୁ, ଫାୟାରମ୍ୟାନ ଏ ପୋଷ୍ଟ ପାଇଁ ସାଲାରୀ ଦେଖିବାକୁ ଗଲେ 28,258 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ସାଲାରୀ ଦେଖିବାକୁ ଗଲେ ବେସିକ୍ ପେ ପ୍ଲସ୍ ଡିଏ ର 42% ମିଶି ପ୍ଲସ୍ HRA ଏବଂ ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଶି ଆପଣଙ୍କୁ 28,258 ଟଙ୍କା ପ୍ରତି ମାସ ମିଳିପାରିବ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 24/8/2023 ଅନୁଯାୟୀ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିଟି ଦେଖିବାକୁ 500 ଟଙ୍କା ରଖାଯାଇଛି। ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ ଯଦି ହୋଇଥିବେ, ତାହେଲେ ସେମାନଙ୍କୁ ରିଫଣ୍ଡେବଲ 400 ଟଙ୍କା ରହିଛି। ସେମାନେ ରିଟେନ୍ ଟେଷ୍ଟ ଦେଲା ପରେ ସେମାନଙ୍କର 400 ଟଙ୍କା ସେମାନଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପ୍ଲିକେସନ ଫିଟି ସେମାନଙ୍କୁ କେବଳ 100 ଟଙ୍କା ମାତ୍ର ପଡ଼ିବ। ସେହିପରି SC, ST, physical handicap, ex serviceman ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 500 ରହିଛି। କିନ୍ତୁ ଯେତେବେଳେ ସେ ରିଟେନ୍ ଟେଷ୍ଟ ଦେବେ, ଏଇ 500 ଟଙ୍କାଟି ରିଟେନ୍ ଟେଷ୍ଟ ପରେ ସେମାନଙ୍କୁ ରିଫଣ୍ଡ ହୋଇଯିବ। ସେମାନଙ୍କୁ କିଛି ପଇସା ମଧ୍ୟ ପଡ଼ିବ ନାହିଁ। ଏଇ ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା ଡେବିଟ୍ କାର୍ଡ, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 25/8/2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ ଦେଖନ୍ତୁ, ରିସେଣ୍ଟ କଲର ପାସପୋର୍ଟର ସ୍କାନ୍ ବାହାର କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 40 KB ମଧ୍ୟ ରହିବ। ସେହିପରି ସିଗ୍ନେଚରକୁ ମଧ୍ୟ ସ୍କାନ୍ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 20 KB ମଧ୍ୟରେ ରହିବ। ଫ୍ରେଣ୍ଡସ୍, how to apply ମାନେ ଆପଣ କିପରି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା ଏଥିରେ ଏହି ଆପ୍ଲିକେସନ ମୋଡଟି ଅନଲାଇନ ରଖାଯାଇଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ 4/8/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ 24/8/2023 ରହିଛି। ଆପଣ 4/8/2023ରୁ 24/8/2023 ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ସାଇଟ୍ଟି ରହିଛି https://share.gov.in ସାଇଟ୍କୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଏବଂ ମୋବାଇଲ ନମ୍ବର ଆବଶ୍ୟକ ରହିବ। ଏଥିରେ ଦେଖନ୍ତୁ, ରିଟେନ୍ ଟେଷ୍ଟଟି କେଉଁଠି ରହିବ ନା ଏଥିରେ ଏହି ରିଟେନ୍ ଟେଷ୍ଟଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ବା ସିବିଟି ମୋଡରେ ହେବ ଏବଂ ଏକ୍ଜାମ ସେଣ୍ଟରଟି ଦେଖିବାକୁ ଗଲେ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ରଖାଯାଇଛି। ଯଦି ସେ ଚାହିଁବେ, ଭୁବନେଶ୍ୱରରେ ଦେଇପାରିବେ। ଅନ୍ୟ ସେଣ୍ଟର ମଧ୍ୟ ରହିଛି, ସେ ଯଦି ଚାହିଁବେ ଅନ୍ୟ ସେଣ୍ଟର ମଧ୍ୟ ଦେଇପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ସର୍ବପ୍ରଥମେ ସ୍କ୍ରିନିଂ ଟେଷ୍ଟ ରହିବ। ସ୍କ୍ରିନିଂ ଟେଷ୍ଟରେ ଆପଣଙ୍କର ଅନଲାଇନରେ ଯାହା ଫିଲ୍ଅପ୍ କରିଥିବେ, ସେଗୁଡ଼ିକ ଭେରିଫିକେସନ କରାଯିବ। ତାପରେ ରହିଛି ଆପଣଙ୍କର ଏଜ୍ ଏବଂ ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ଗୁଡ଼ିକ ଭେରିଫିକେସନ କରାଯିବ। ତାପରେ ରହିଛି ପିଏମ୍ଇ ସାର୍ଟିଫିକେଟ ଭେରିଫିକେସନ ରହିଛି। ତାପରେ ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି ଏବଂ ସେଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ମେଡିକାଲ ଫିଟନେସ୍ ଟେଷ୍ଟ ରଖାଯାଇଛି। ସେଥିରେ କ୍ୱାଲିଫାଏ କଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ପୁରା ଇନଷ୍ଟ୍ରକ୍ସନ ଦେଇଛି, ଆପଣ ଭଲ ଭାବରେ ପଢି ନିଅନ୍ତୁ, ତାପରେ ଆପ୍ଲାଏ କରିନେବେ। ଏଥିରେ ଦୁଇଟି ଏନେକ୍ସର ଆବଶ୍ୟକ ରହିବ, ଏନେକ୍ସର ଏ ଏବଂ ଏନେକ୍ସର ବି। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଫିଜିକାଲ ଟେଷ୍ଟ ପୂର୍ବରୁ ଏଇ ଏନେକ୍ସରଟି ଫିଲ୍ଅପ୍ କରିନେବେ। ମେଡିକାଲ ଅଫିସର, ଗେଜେଟେଡ ମେଡିକାଲ ଅଫିସରର ସିଗ୍ନେଚର କରିବେ। ଏଇଟା ଯେତେବେଳେ ଯୋଉଦିନ ମେଡିକାଲ ଫିଟନେସ୍ ଟେଷ୍ଟ ଅଛି, ସେଇଦିନ ଧରିକି ଯିବେ। ଏଥିରେ ଦେଖନ୍ତୁ କଣ କଣ ରହିଛି ନା ଡେଟ୍ ଅଫ୍ ମେଡିକାଲ ଏକ୍ଜାମିନେସନଟି କେବେ ରହିଲା ଲେଖିବେ, ଡେଟ୍ ଲେଖିବେ, ତାପରେ ପ୍ଲେସ୍ ଲେଖିବେ, ନେମ୍ ଅଫ୍ the candidate ଆପଣ ନେମ୍ ଲେଖିବେ, ଏଜ୍ ଲେଖିବେ, ତାପରେ ଜେଣ୍ଡର ଲେଖିବେ, ତାପରେ କାଷ୍ଟ ଲେଖିବେ, ତାପରେ ଆପଣଙ୍କର ହାଇଟ୍, ୱେଟ୍, ତାପରେ ଆପଣଙ୍କର ୱେଟ୍ ଲେଖିବେ, ତାପରେ ୱେଷ୍ଟ ଲେଖିବେ, ଏକ୍ସପାନସନ ଲେଖିବେ, ପଲ୍ସ ରେଟ୍ ଲେଖିବେ, ବିପି ଲେଖିବେ, ରେସ୍ପିରେଟରୀ ରେଟ୍, ଏସବୁ ଯେଉଁ ମେଡିକାଲ ଅଫିସର ଆପଣଙ୍କର ଟେଷ୍ଟ କରିବେ, ସେଇ ମେଡିକାଲ ଅଫିସର ଏସବୁ ପୁରା ଫିଲ୍ଅପ୍ କରିନେବେ। ତାପରେ ଏଥିରେ ସିଗ୍ନେଚର ସେ କରିବେ, ତାପରେ ଡେଟ୍ ଲେଖିବେ, ତାପରେ ଏଥିରେ ସିଲ୍ ମଧ୍ୟ ଦେବେ ସେ। ତାପରେ name, qualification, medical council registration number ଏସବୁ ସେଇ ମେଡିକାଲ ଅଫିସର ସିଗ୍ନେଚର କରିବେ ଏବଂ ଏଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିବ। ତାପରେ ଆପଣଙ୍କର ଏଇ ଯୋଉଦିନ ପିଇଟି ଟେଷ୍ଟ ପୂର୍ବରୁ ଏଇ ଡିକ୍ଲାରେସନ ଫର୍ମଟି ଫିଲ୍ଅପ୍ କରିନେବେ। ଏଥିରେ ଆପଣଙ୍କ ନେମ୍ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ଲେଖିବେ। ଏଥିରେ ଫାୟାର ମ୍ୟାନ୍ ଲେଖିବେ, ତାପରେ ସିଗ୍ନେଚର ଲେଖିବେ, ନେମ୍ ଲେଖିବେ, ଆପଣଙ୍କର ଆପ୍ଲିକେସନ ରେଜିଷ୍ଟ୍ରେସନ ନମ୍ବର ଲେଖିବେ, ପ୍ୟାରେଣ୍ଟ ଅର୍ ଗାର୍ଡିଆନଙ୍କ ସିଗ୍ନେଚର କରିବେ, ତାପରେ ତାଙ୍କର ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ, ଡେଟ୍ ଲେଖିବେ। ଏଇଟା ଯୋଉଦିନ ପିଟି ଟେଷ୍ଟ ଅଛି, ସେଇଦିନ ଏଇ ଏନେକ୍ସର ବିଟିକୁ ଧରିକି ଯିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।